ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଏହାରି ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ସମ୍ଭାବନା ଥିବା 15ଟି ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଏହି 15ଟି ଜିଲ୍ଲା ହେଲା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ। ସେପଟେ ଲଘୁଚାପ ଜନିତ ବର୍ଷାରେ ସତର୍କ ରହିବା ଲାଗି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଶେଷ କରି ତଳିଆ ଅଞ୍ଚଳର ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଜଳବନ୍ଦୀ ସ୍ଥାନରେ ସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ଚିଠିରେ ଉଲ୍ଲେଖ ରହିଛି। 15ଟି ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ। କଟକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
अगला 24 आवर्स में थोड़ा मार्क और भी मार्क हो सकता है और इसका प्रभाव में अभी आज और कल 2 दिन तक सभी जगह में उड़ीसा में हल्का से मध्यम बारिश होने का चांसेस है, वाइड स्प्रेड रेनफॉल एक्टिविटी और उसका साथ heavy to very heavy rainfall होने का चांसेस है। एक दो जगह में बहुत ज़्यादा एक्सट्रीम हेवी हो सकता है।
ଆସନ୍ତାକାଲି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯିବ। ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୂମି ପୂଜନ ଉତ୍ସବ ପାଇଁ ସଜେଇ ହୋଇଛି ପୁରା ଅଯୋଧ୍ୟା ସହର। ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି ନିଜେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଖ୍ୟ ଉତ୍ସବକୁ ଯେଉଁମାନଙ୍କୁ ଅନୁମତି ପତ୍ର ମିଳିଛି, କେବଳ ସେଇମାନେ ଅଯୋଧ୍ୟା ଆସିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭୂମି ପୂଜନ ଉତ୍ସବକୁ 175 ଜଣଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ 135 ଜଣ ହେଉଛନ୍ତି ସାଧୁସନ୍ଥ। ନିମନ୍ତ୍ରିତ ଅତିଥିଙ୍କ ତାଲିକାରେ ଇକବାଲ ଅନସାରୀଙ୍କ ନାଁ ମଧ୍ୟ ରହିଛି, ଯିଏକି ରାମ ଜନ୍ମଭୂମି ମାମଲାରେ ପକ୍ଷ ଥିଲେ।
ରାମଙ୍କ ରଙ୍ଗରେ ଗଳିକନ୍ଦି, ଅଯୋଧ୍ୟା ଘୋଡ଼େଇ ହୋଇଛି ପୀତାମ୍ବରୀ। ଶ୍ରୀରାମଙ୍କଠାରେ ଲାଗି ହେବ ଲଡୁ ଭୋଗ। ଅଯୋଧ୍ୟାରେ ଯୋଗ ହିଁ ଯୋଗ, ସଜେଇ ହୋଇ ପ୍ରସ୍ତୁତ ରାମନଗରୀ। 5 ଅଗଷ୍ଟକୁ ଅପେକ୍ଷା, ପ୍ରଧାନମନ୍ତ୍ରୀ ଆସିବେ, ଭୂମି ପୂଜନ କରିବେ। ଅଦ୍ଭୁତ ପ୍ରସ୍ତୁତି, ଆଉ ସଂଯୋଗ ବି ଅଦ୍ଭୁତ। ରାମ ତିଳକର ଐତିହାସିକ ଯୋଗ।
इस रामार्चा पूजन में भगवान राम के पहले इस ब्रह्मांड के जितने भी प्रधान प्रधान देवता हैं, उनका पूजन होता है। उनका पूजन होने के बाद अर्चक रूप में उनका सबका पूजन हुआ, जो भगवान को ही इष्ट मानते हैं।
जी, राम जी की बहुत बड़ी कृपा है, बड़ों का आशीर्वाद है कि आज मनुष्य योनि में इतना बड़ा कार्य करने को मिल रहा है। रोम रोम में आनंद का अनुभव हो रहा है।
ରାମ କାମ ପାଇଁ ପ୍ରଧାନମନ୍ତ୍ରୀ ମୋଦି ବି ଆସୁଛନ୍ତି ବୁଧବାର ଶ୍ରୀରାମଙ୍କ ମନ୍ଦିରର ଭୂମି ପୂଜନ ଓ ଶିଳାନ୍ୟାସ କରିବାକୁ। ଅଯୋଧ୍ୟାର ପରିବେଶରେ ଯେମିତି ବହୁଛି ଭକ୍ତିର ବାୟୁ, ଯେମିତି ସରଜୁ ନଦୀର ପାଣିରେ ପ୍ରବାହିତ ହେଉଛି ପୁଣ୍ୟ ପ୍ରବାହ। ଯେଉଁମାନଙ୍କୁ ଭୂମି ପୂଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିଛି, ସେମାନେ ସୌଭାଗ୍ୟଶାଳୀ। ଆଉ ସେମାନେ ବି ଭାଗ୍ୟବାନ, ଯେଉଁମାନେ ଘରେ ବସି ଟିଭି ପରଦାରେ ଐତିହାସିକ ମୁହୂର୍ତ୍ତର ସିଧା ପ୍ରସାରଣ ଦେଖିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଉ କିଏ କିଏ ମଞ୍ଚାସୀନ ରହିବେ, ସେ କଥା ଆପଣଙ୍କୁ କହିବୁ, କିନ୍ତୁ ପ୍ରଥମେ ଏକଥା ବୁଝି ନିଅନ୍ତୁ ଯେ ବୁଧବାର କ'ଣ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁରା କାର୍ଯ୍ୟକ୍ରମ। ବୁଧବାର ଅଯୋଧ୍ୟାରେ ପ୍ରାୟ 2.5 ଘଣ୍ଟା ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ସକାଳ 11:40ରେ ସାକେତ ମହାବିଦ୍ୟାଳୟରେ ପହଞ୍ଚିବେ। ସବୁଠାରୁ ପ୍ରଥମେ ସେ ହନୁମାନ ଗଢ଼ୀଙ୍କର ଦର୍ଶନ କରିବେ। ଆଉ ତାପରେ ସେ ଶୁଭ ମୁହୂର୍ତ୍ତ ଦିନ 12ଟା 40 ମିନିଟ୍ 8 ସେକେଣ୍ଡରେ ରାମ ମନ୍ଦିରର ଶିଳାନ୍ୟାସ କରିବେ। ଅପରାହ୍ନ 2ଟା 10 ମିନିଟ୍ରେ ଅଯୋଧ୍ୟାରୁ ଦିଲ୍ଲୀ ଅଭିମୁଖେ ବାହାରିବେ। ରାମ ମନ୍ଦିର ଶିଳାନ୍ୟାସ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 6 ଜଣ ଖାସ୍ ଅତିଥି ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କ ସହ ମଞ୍ଚରେ ରହିବାକୁ ଥିବା ଲୋକଙ୍କ ଭିତରେ ସଂଘ ପ୍ରମୁଖ ମୋହନ ଭାଗବତ, ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାମ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ନୃତ୍ୟ ଗୋପାଳ ଦାସ, ଟ୍ରଷ୍ଟର ଉପାଧ୍ୟକ୍ଷ ଚମ୍ପତ ରାୟ ଓ ୟୁପିର ରାଜ୍ୟପାଳ ଆନନ୍ଦୀବେନ ପଟେଲ ରହିବେ। ବୁଧବାର ପ୍ରଧାନମନ୍ତ୍ରୀ ରାମ ମନ୍ଦିର ପାଇଁ ଭୂମି ପୂଜନ ପାଇଁ ଶିଳାନ୍ୟାସ କରିବେ, ଆଉ ତାପରେ ସଭାକୁ ସମ୍ବୋଧନ କରିବେ। ଶହ ଶହ ବର୍ଷର ଦୀର୍ଘ ସଂଘର୍ଷ ପରେ ଅଯୋଧ୍ୟାରେ ଆସିଛି ଐତିହାସିକ ମୁହୂର୍ତ୍ତ। ଏହି ମୁହୂର୍ତ୍ତକୁ ଅନୁଭବ କରିବାକୁ ନ୍ୟୁଜ୍ 18 ଆପଣଙ୍କୁ ଟିକିନିଖି ଖବର ଜଣାଉଛି। ଏହି ଐତିହାସିକ ଅବସର ପାଇଁ ଅଯୋଧ୍ୟାବାସୀଙ୍କ ମଧ୍ୟରେ ବି ପୂର୍ବ ଉତ୍ସାହ, କାରଣ ଶହ ଶହ ବର୍ଷ ପୁରୁଣା ବିବାଦ ପରେ ବିରାମ ଲାଗିବାକୁ ଯାଉଛି। Bureau report, news 18 Odia.
କେବେ ଖୋଲିବ ଶ୍ରୀମନ୍ଦିର? 4.5 ମାସ ହେଲାଣି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାରୁ ବଞ୍ଚିତ ଅଛନ୍ତି ଭକ୍ତ। କୋଭିଡ କଟକଣା ଭିତରେ ଦର୍ଶନ ଅନୁମତି ପାଇଁ ହାଇକୋର୍ଟରେ ଦାୟର ହୋଇଛି ପିଟିସନ। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, ଗାଇଡଲାଇନ ଭିତରେ କିଭଳି ଦର୍ଶନ ବ୍ୟବସ୍ଥା କରାଯାଇପାରିବ ସେ ଦିଗରେ ରାଜ୍ୟ ସରକାର ଚିନ୍ତା କରିବା ଦରକାର।
ଭକ୍ତଙ୍କ ଧୈର୍ଯ୍ୟର ପରୀକ୍ଷା। 4 ମାସରୁ ଅଧିକ ସମୟ ହେଲାଣି ଖୋଲୁନି ଶ୍ରୀମନ୍ଦିର। ମନ୍ଦିର ଭିତରେ କାଳିଆ ଠାକୁରଙ୍କୁ ଦେଖି ପାରୁନାହାନ୍ତି ଭକ୍ତ। କରୋନା ସଂକ୍ରମଣ ଦିନକୁ ଦିନ ବଢୁଥିବାରୁ କେବେ ଖୋଲିବ ଶ୍ରୀମନ୍ଦିର ତାକୁ ନେଇ ବଢ଼ିବାରେ ଲାଗିଛି ଅନିଶ୍ଚିତତା। ରାଜ୍ୟରେ ହୋଟେଲ ରେଷ୍ଟୁରାଣ୍ଟ ଖୋଲିଲାଣି, ରାଜ୍ୟ ବାହାରେ କିଛି ଧର୍ମୀୟ ଅନୁଷ୍ଠାନ ମଧ୍ୟ ଖୋଲିଛି। ତେଣୁ କୋଭିଡ ନିୟମ ଭିତରେ ଶ୍ରୀମନ୍ଦିର ଖୋଲି ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଉ ବୋଲି ହାଇକୋର୍ଟରେ ଦାୟର ହୋଇଛି ପିଟିସନ। ସ୍ନାନ ପୂର୍ଣ୍ଣିମା ରଥଯାତ୍ରାରେ ଯେମିତି ପ୍ରଶାସନର କଥା ମାନି ଭକ୍ତ ପୁରୀରୁ ଦୂରେଇ ରହିଲେ, ସେମିତି ଶ୍ରୀମନ୍ଦିରରେ ଯାହା ଦର୍ଶନ କଟକଣା କରିବେ ତାକୁ ଭକ୍ତମାନେ ମାନିବେ ବୋଲି କହିଛନ୍ତି। ଅନ୍ୟ ଦିଗରୁ ବିଚାର କଲେ ଭକ୍ତମାନେ ଆସିଲେ ଶ୍ରୀମନ୍ଦିରର ଆୟ ହେବା ସହ ସେବାୟତମାନେ କିଛି ରୋଜଗାର ପାଇପାରିବେ।
ଆକର୍ଡିଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ବାହାର ରାଜ୍ୟରେ ଯଦି ଖୋଲିଲା, ଏଠି ବି ସେଇ ପ୍ରକାର କରିବା ଦରକାର ଅଛି। କିନ୍ତୁ ସରକାର କ'ଣ ଚିନ୍ତା କରୁଛନ୍ତି ଆମକୁ ଜଣା ନାହିଁ। ଅନ୍ୟ ରାଜ୍ୟରେ ଯଦି ଜଣେ ଜଣେ ବି ଛାଡ଼ୁଛନ୍ତି, ଏଠି ଜଣେ ଜଣେ ବି ଛାଡ଼ିବେ ବି ସେ ବି ଠିକ୍ କଥା, କିଛି ଅସୁବିଧା ନାହିଁ।
କେଦାରନାଥ ଦର୍ଶନ ହେଉଛି, ବଦ୍ରିନାଥ ଦର୍ଶନ ହେଉଛି, ସେଇଭଳି ଜଗନ୍ନାଥ ପୀଠରେ ଜଗନ୍ନାଥଙ୍କର ଦର୍ଶନକୁ ବାରଣ କରାନଯାଉ। ଦର୍ଶନ ଦୂରରୁ ଥାଇ କରିପାରିବେ ଯଦି ବିଧି ବ୍ୟବସ୍ଥା ହୁଏ, ତାହାକୁ ଖୋଲିବା ପାଇଁ ମୁଁ ନିବେଦନ କରୁଅଛି।
ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଏବଂ ସାରା ରାଜ୍ୟରେ ଯେତେକ ମନ୍ଦିର ଅଛି, ବର୍ତ୍ତମାନ କୌଣସି ମନ୍ଦିର ଗୋଟେ ଧର୍ମାନୁଷ୍ଠାନ ଖୋଲି ପାରୁନାହିଁ, ଯାହାଦ୍ୱାରା ବହୁତ ପୂଜାରୀ ପୂଜକ ସମସ୍ତେ ହଇରାଣରେ ଅଛନ୍ତି। ଆଉ ପୁରୀ ଗୋଟେ ଏଭଳି ଜିନିଷ, ଯଦି ମନ୍ଦିର ନ ଖୋଲିବ, ଏଠି ରିକ୍ସାଠୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ କୌଣସି ଶିଳ୍ପ ଏଠି ଚାଲିପାରିବନି। ସବୁ ନିୟମକୁ ପାଳନ କରି କେମିତି ମନ୍ଦିର ଖୋଲିପାରିବ ସେ ବ୍ୟବସ୍ଥା କରନ୍ତୁ।
ଖାଲି ଭକ୍ତ ନୁହନ୍ତି, ସେବାୟତ ପରିବାରର ସଦସ୍ୟମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଉନାହାନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, କଟକଣା ଭିତରେ ପ୍ରଥମେ ପରୀକ୍ଷାମୂଳକ ଭାବେ ପୁରୀ ଜିଲ୍ଲାବାସୀଙ୍କୁ ମନ୍ଦିରକୁ ଛଡ଼ାଯାଉ। ଏହା ସଫଳ ହେଲେ ସମସ୍ତଙ୍କ ପାଇଁ ମନ୍ଦିରକୁ ଉନ୍ମୁକ୍ତ କରାଯାଉ। ତାଛଡ଼ା ଆଗକୁ ଦୁର୍ଗା ପୂଜା, କାର୍ତ୍ତିକ ବ୍ରତ ଏବଂ ନାଗାର୍ଜୁନ ବେଶ, ତେଣୁ କୋଭିଡ ଗାଇଡଲାଇନ ଭିତରେ ଏକ ବ୍ୟବସ୍ଥା ତିଆରି କରି ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବା ଦରକାର। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ବୈଠକ କରି ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସେପଟେ ସରକାର ଯାହା ନିଷ୍ପତ୍ତି ନେବେ ତାହା ଅନୁପାଳନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
କୋଭିଡର ସମସ୍ତ ଗାଇଡକୁ ମାନିକିରି ଯେଉଁମାନେ ରାଜି ହେବେ ସେଇ ଭକ୍ତଙ୍କୁ ଛଡ଼ା ହେବ, ଯେଉଁମାନେ ନ ମାନିବେ ତାଙ୍କର ସେ ପଳେଇବେ। ମୋର କହିବା କଥା ଆଗ ଟ୍ରାଏଲ୍ କରାଯାଉ। ଏ ବାବଦରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନକୁ କହି କିପରି ଭାବରେ ହେଇପାରିବ, ଘଣ୍ଟେ ହେଉ 2 ଘଣ୍ଟା ହେଉ ଦର୍ଶନର ବ୍ୟବସ୍ଥା, ତା ପାଇଁକା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ।
ଦେଖନ୍ତୁ, ଆ ଉପରେ ତ ଗୋଟେ ହାଇକୋର୍ଟ PIL ହେଲାଣି। ସୋ ସବସିକ୍ୱେଣ୍ଟଲି ଯେଉଁଟା ରହିବ ସେଟା ରାଜ୍ୟ ସରକାର ନିଷ୍ପତ୍ତି ନେବେ ପରିସ୍ଥିତିକୁ ଦେଖିକି।
ଶ୍ରୀମନ୍ଦିର ଖୋଲୁ ନଥିବାରୁ ପୁରୀର ପର୍ଯ୍ୟଟନ ଶିଳ୍ପ ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେଲାଣି। ଧୀରେ ଧୀରେ ଏହି ପର୍ଯ୍ୟଟନ ସହରକୁ କଟକଣା ମୁକ୍ତ କରିବା ପାଇଁ ଦାବି ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜୀବନକୁ ବାଜି ଲଗାଇ ମହାମାରୀ କରୋନା ବିରୋଧରେ ଲଢୁଛନ୍ତି ଯୋଦ୍ଧା।
ଡାକ୍ତର, ସମାଜସେବୀ, ପୋଲିସ, ପ୍ରଶାସନିକ ଅଧିକାରୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଜନପ୍ରତିନିଧି ଲଢୁଛନ୍ତି କରୋନା ବିରୋଧରେ। ସାରା ରାଜ୍ୟରେ କରୋନାକୁ ହରାଇବା ଲାଗି ଚାଲିଛି ଅଟଳ ସଂଗ୍ରାମ। କରୋନା ମୁକାବିଲାରେ ସାମିଲ ଯୋଦ୍ଧାଙ୍କୁ ଉତ୍ସାହିତ କରିବେ ରାଜ୍ୟ ସରକାର। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବାକୁ ଶପଥ ପାଠ କରିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଭି ଓ ସୋସିଆଲ ମିଡିଆରେ ଶପଥ ପାଠ କରାଇବେ ମୁଖ୍ୟମନ୍ତ୍ରୀ। ବୁଧବାର ସନ୍ଧ୍ୟା 6ଟାରେ 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବାକୁ ଅନୁରୋଧ କରିଛନ୍ତି ନବୀନ। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଓ ସମର୍ଥନ ଜଣାଇବାକୁ ହେବ ଶପଥ ପାଠ। ରାଜ୍ୟରେ ବଢ଼ିଲା ସେରୋଲୋଜିକାଲ ସର୍ଭେଲାନ୍ସର ଗୁରୁତ୍ୱ। କରୋନାକୁ ଚେକ୍ ଦେବାକୁ ଅଧିକ ସଂକ୍ରମିତ ଅଞ୍ଚଳରେ ବ୍ୟାପକ ହେବ ସର୍ଭେଲାନ୍ସ। ଫଳରେ ଜଣାପଡ଼ିବ ସଂକ୍ରମଣର ବ୍ୟାପକତା। ଏଥିସହିତ ଆମ ଦେହରେ ଅନ୍ୟ ରୋଗର ଉପସ୍ଥିତି ଏବଂ ରୋଗ ପ୍ରତିରୋଧକ ଶକ୍ତି ମାପି ହେବ।
କରୋନାକୁ ହରାଇବାକୁ ଜୋରଦାର ପ୍ରୟାସ। ରାଜ୍ୟରେ ଟେଷ୍ଟିଂ ଓ ସର୍ଭେଲାନ୍ସକୁ ଅଧିକ ଗୁରୁତ୍ୱ। ଦିନକୁ ଦିନ ବଢୁଛି ସଂକ୍ରମଣ ଚିହ୍ନଟ କାର୍ଯ୍ୟକ୍ରମ। ଜାଣି ହେଉଛି ଶରୀରରେ ଅନ୍ୟ ରୋଗର ଉପସ୍ଥିତି, ଜଣାପଡୁଛି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି। ରାଜ୍ୟରେ ବଢୁଛି କରୋନା ଗ୍ରାଫ। ତେଣୁ ଓଡ଼ିଶାର କୋଭିଡ ସଂକ୍ରମଣ ହାର ଜାତୀୟ ହାର ତୁଳନାରେ ଅଧିକ। ଜାତୀୟ ହାର 2.88% ଥିବାବେଳେ ରାଜ୍ୟରେ ସଂକ୍ରମଣ ହାର ହେଉଛି 3.81%। ସେପଟେ ଦୈନିକ ସଂକ୍ରମଣ କ୍ଷେତ୍ରରେ ଜାତୀୟ ହାର ତୁଳନାରେ ମଧ୍ୟ ରାଜ୍ୟର ହାର ଅଧିକ। ସେପଟେ ମୋଟ ଟେଷ୍ଟିଂରେ ମଧ୍ୟ ଆମେ ଟିକେ ପଛରେ। ଜାତୀୟ ସ୍ତରରେ ପ୍ରତି 1 ଲକ୍ଷରେ 1510 ଜଣଙ୍କ ଟେଷ୍ଟ ହେଉଥିବା ବେଳେ ଓଡ଼ିଶାର ସଂଖ୍ୟା ହେଉଛି 1273। ମୁଖ୍ୟତଃ RTPCR ପଦ୍ଧତିରେ ଟେଷ୍ଟ ହେଉଥିବାରୁ କୋଭିଡ ସଂକ୍ରମଣରେ ଶୀଘ୍ର ଲାଗିପାରୁନି ରୋଗ। ତେଣୁ ସେରୋଲୋଜିକାଲ ସର୍ଭେକୁ ଗୁରୁତ୍ୱ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେରୋଲୋଜିକାଲ ସର୍ଭେ ନିଷ୍ପତ୍ତି ଯଥାର୍ଥ ବୋଲି କହିଛନ୍ତି ବିଶେଷଜ୍ଞ। ସେରୋଲୋଜିକାଲ ସର୍ଭେଲାନ୍ସ ଦ୍ୱାରା କୌଣସି ଭୂତାଣୁବାହିତ ରୋଗର ପ୍ରଭାବ ସମୟରେ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ତଥ୍ୟ ମିଳିଥାଏ। ଏହା ସହିତ ଅନ୍ୟ ରୋଗର ଉପସ୍ଥିତି ବିଷୟରେ ମଧ୍ୟ ଜାଣିହୁଏ। ସେହିପରି ସେରୋ ସର୍ଭେଲାନ୍ସ ଦ୍ୱାରା ପ୍ରକାରାନ୍ତରେ କୋଭିଡ ଚେନ୍କୁ ବ୍ରେକ୍ କରିହେବ ବୋଲି କହିଛନ୍ତି ବୈଜ୍ଞାନିକ।
ସୋ ୟା ଦ୍ୱାରା ଆମକୁ ଗୋଟେ ଭବିଷ୍ୟତ ପାଇଁ ଗୋଟେ ପାଥୱେ ଦେଖେଇବ, ଗୋଟେ ଡିରେକ୍ସନ୍ ଦେଖେଇବ ଯେ ଆମେ ଯେଉଁ ସବୁ ମେଜର୍ସ ସବୁ ନେଉଛେ, ସେଇଟା ଠିକ୍ ଭାବରେ ତାର ଫଳ ମିଳୁଛି ନା ନାହିଁ।
ସେଥିରେ କ'ଣ ହେବ ନା, ଆମର ଜଣାପଡ଼ିବ ଯେ ଗୋଟେ ହର୍ଡ ଇମ୍ୟୁନିଟି ଡେଭଲପ୍ କରୁଛି କି ନାହିଁ। ହର୍ଡ ଇମ୍ୟୁନିଟି ଡେଭଲପ୍ କରିବାର ମାନେ ହେଲା ଗୋଟେ ମେଜର ପପୁଲେସନ୍ ଚଙ୍କ ଆମର ଆଫେକ୍ଟ ହେଇକି କ୍ୟୁର୍ ହେଇଗଲେଣି। ଆଇଦର ସେମାନେ ଆସିମ୍ପଟୋମାଟିକ୍ ଥିଲେ ବା ସିମ୍ପଟୋମାଟିକ୍ ଥିଲେ, କିନ୍ତୁ ସେମାନେ କ୍ୟୁର୍ ହେଇକି ସେମାନଙ୍କର ଆଣ୍ଟିବଡି ଡେଭଲପ୍ କରିଗଲେଣି।
କରୋନା ଡରାଇଛି, ତେଣୁ ସାରା ରାଜ୍ୟରେ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅଛି। କାରଣ ଜାତୀୟ ସ୍ତରରେ ମଧ୍ୟ ଏହି ସର୍ଭେଲାନ୍ସରୁ ସୁଫଳ ମିଳିଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ସର୍ଭେଲାନ୍ସରୁ ରାଜଧାନୀବାସୀଙ୍କ ଆଣ୍ଟିବଡି ସମ୍ପର୍କରେ ତଥ୍ୟ ମିଳିଛି। ତେଣୁ ଆଗାମୀ ପର୍ଯ୍ୟାୟରେ ହେବାକୁ ଥିବା ସେରୋଲୋଜିକାଲ ସର୍ଭେରୁ ଅନେକ କିଛି ସଫଳତା ମିଳିବା ଆଶା କରାଯାଇଛି।
ଧରନ୍ତୁ ଯାହାଠି ପଜିଟିଭଲି ବାହାରିଲା, ସେ ଏରିଆଟାକୁ ଟୋଟାଲ୍ ଟ୍ରେସିଂ କରିକିନା ଆମର ଏଇଟା ସର୍ଭେଟାକୁ ବ୍ୟାପକ କରାଯିବ। ଆଉ ଯେହେତୁ ଏଇଟା ବ୍ୟାପକ କରାଯିବ, ତେଣୁ ତାର ପଜିଟିଭନେସ୍ ଆମକୁ ନିଶ୍ଚିତ ମିଳିବ। କାରଣ ଯେହେତୁ ଆଣ୍ଟିବଡି ଡେଭଲପ୍ ହେବ, ଆଣ୍ଟିବଡି ଡେଭଲପ୍ ହେଲେ ହିଁ ଆମର କରୋନା ଉପରେ ବ୍ରେକ୍ ଆସିବ।
ଏ ଟେଷ୍ଟ କରିବା ସହିତ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼ିବ, ସେଥିପାଇଁ କ'ଣ ଦେବା ଦରକାର, ସେ କଥା ମଧ୍ୟ ସରକାର ଯଦି ପ୍ରତ୍ୟେକ ଲୋକଙ୍କୁ ଦିଅନ୍ତେ, ତାହେଲେ ଆହୁରି ସମସ୍ତଙ୍କର ବି ରୋଗ ପ୍ରତିରୋଧକ ଶକ୍ତି ବଢ଼ିପାରିବ।
ଭୁବନେଶ୍ୱର ଓ ପୁରୀ ପରେ ଏବେ ବ୍ରହ୍ମପୁରରେ ଚାଲିଛି ସେରୋଲୋଜିକାଲ ସର୍ଭେ। ସେପଟେ ଭୁବନେଶ୍ୱରରେ ହେବାକୁ ଥିବା ସାନି ସେରୋଲୋଜିକାଲ ସର୍ଭେରେ 2500 ସାମ୍ପୁଲ ଟେଷ୍ଟ ହେବା ନେଇ ସୂଚନା ଦେଇଛି ଆର୍ଏମ୍ଆର୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ଲକ୍ଷଣ ଦେଖାଯିବା କାରଣରୁ ସେ କୋଭିଡ ପରୀକ୍ଷା କରିଥିଲେ, ରିପୋର୍ଟ ପଜିଟିଭ ଆସିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବେ ସେ ସୁସ୍ଥ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଧର୍ମେନ୍ଦ୍ରଙ୍କ ଆରୋଗ୍ୟ କାମନା କରିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ପ୍ରଭୁ ଜଗନ୍ନାଥ ଓ ବାଲାଜୀଙ୍କ ନିକଟରେ ଧର୍ମେନ୍ଦ୍ରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ସେ।
ସେହିପରି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ତାଙ୍କର ଆରୋଗ୍ୟ କାମନା ଲାଗି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କିଛିଦିନ ପୂର୍ବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅମିତ ଶାହା ଏବେ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କଟକ ଜିଲ୍ଲା ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଏନ୍ଏସିର 3ଟି ୱାର୍ଡରୁ ଅଧିକ ଆକ୍ରାନ୍ତ ବାହାରିବା ପରେ ପ୍ରଶାସନ ହୋଇଛି ଅଧିକ ସକ୍ରିୟ। ଏନ୍ଏସିର 3ଟି ୱାର୍ଡକୁ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ଖୁଣ୍ଟୁଣି ରମ୍ପେଇ ପଞ୍ଚାୟତକୁ ମଧ୍ୟ 7 ତାରିଖ ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସପ୍ତାହ ମଧ୍ୟରେ 35 ଜଣ ଆକ୍ରାନ୍ତ ବାହାରିବା ଓ 2 ଦିନରେ 16 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଲୋକେ ଭୟଭୀତ ଅଛନ୍ତି। ଏସବୁ ଅଞ୍ଚଳକୁ ସାନିଟାଇଜ୍ କରିବା ସହିତ କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ପ୍ରଶାସନ କହିଛି। ଆଠଗଡ଼ ଏନ୍ଏସିରୁ ଚିହ୍ନଟ ଆକ୍ରାନ୍ତମାନଙ୍କୁ କୋଭିଡ ହସ୍ପିଟାଲ ପଠାଯିବା ପରେ ଉକ୍ତ ଅଞ୍ଚଳଗୁଡ଼ିକୁ ବିଶୋଧନ କରାଯାଉ ନାହିଁ ବୋଲି ଅଭିଯୋଗ ହୋଇଛି।
ବର୍ତ୍ତମାନ ଆମ ପଞ୍ଚାୟତର 35ଟି ସମୁଦାୟ ବାହାରିଛି କରୋନା ପଜିଟିଭ୍ ଏବଂ ଗତ 2 ଦିନ ତଳେ 16ଟି ପଜିଟିଭ୍ ବାହାରିଛି ଏବଂ ବାହାରିଲା ପରେ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଅଛୁ। ଲୋକଙ୍କୁ କହୁଛୁ ଘରୁ ନ ବାହାରିବା ପାଇଁ ଆଉ କେଉଁଠି ଏକାଠି ନ ରହିବା ପାଇଁ, ମାସ୍କ ପିନ୍ଧିବା ପାଇଁ।
ଏଇ ସାହି ଭିତରେ କିଛି କରିବାର ନାହିଁ, ସାନିଟାଇଜର ନାହିଁ, କିଛି ନାହିଁ। 3 ଦିନ ପରେ ଆସିକି ବାଉଁଶ ବାନ୍ଧିଦେଲେ। ବାଉଁଶ ବାନ୍ଧିକି ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ ଘରେ। ମାନେ ଆମେ ତ ଚଳିବୁ, ଦୁଃଖୀ ଅଙ୍ଖୀ ଲୋକ, ଆମେ ତ ଦୁଃଖ କଲେ ଚଳିବୁ, ନହେଲେ ନାହିଁ।
ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଏଇଥିପାଇଁ ଯେ ଆମର 2 ନମ୍ବର ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବା ପାଇଁ ଆମେ ସାର୍ଙ୍କ ପାଖରେ ଅନୁରୋଧ କରିଥିଲୁ, ମାନ୍ୟବର ସବ୍ କଲେକ୍ଟରଙ୍କ ପାଖରେ, ଯାହା ହେଉଛି ଆମର କଥା ରଖିଛନ୍ତି।
ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ଚମକିଛନ୍ତି 20ରୁ ଅଧିକ ଓଡ଼ିଆ। ଟପ୍ 10 ଭିତରେ ଅଛନ୍ତି 2 ଓଡ଼ିଆ। ତେବେ ଏସବୁ ଭିତରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଭୁବନେଶ୍ୱର ଟେଲର ପୁଅ କୁମାର ବିଶ୍ୱରଞ୍ଜନ।
ଆଇଏଏସ୍ ପାଇଲେ ଟେଲର ପୁଅ। ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ କମାଲ କଲେ ଭୁବନେଶ୍ୱରର କୁମାର ବିଶ୍ୱରଞ୍ଜନ। କୁମାର ବିଶ୍ୱରଞ୍ଜନ ନୀଳାଦ୍ରି ବିହାରରେ ରହୁଥିବା ଟେଲର ଦମ୍ପତି ବେଣୁଧର ଭୋଳ ଓ ମିନତୀ ଭୋଳଙ୍କ ବଡ଼ ପୁଅ ସିଭିଲ ସର୍ଭିସ ପରୀକ୍ଷାରେ ମାରିନେଲେ ବାଜି। ହାସଲ କରିଛନ୍ତି 182 ର୍ୟାଙ୍କ। ଆଇଏଏସ୍ ହେବା ପାଇଁ ପୁଅର ସ୍ୱପ୍ନକୁ ସଫଳ କରିବାରେ ଦିନ ରାତି ଏକ କରିଦେଇଥିଲେ ବେଣୁଧର ଓ ମିନତୀ। ପତିପତ୍ନୀ ଦୁହେଁ ଦିନ ରାତି କାମ କରି ରୋଜଗାର କରୁଥିଲେ। ଦୁଇ ପୁଅଙ୍କ ପାଠପଢ଼ାରେ କୌଣସି ଅବହେଳା କରିନଥିଲେ। ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଦଶମ ଓ ବିଜେପି କଲେଜରୁ ଯୁକ୍ତ 2 ପାସ୍ କରିଥିଲେ କୁମାର। ଉଭୟ ଦଶମ ଓ ଯୁକ୍ତ 2ରେ ଟପ୍ 10 ଭିତରେ ସ୍ଥାନ ପାଇଥିଲେ। ପ୍ରଥମ ପଦକ୍ଷେପରେ ଆଇଆଇଟି ପାଇ ଗୌହାଟୀରେ ପଢ଼ିଥିଲେ। ତାପରେ ବେଙ୍ଗାଲୁରୁରେ ଏକ ସଫ୍ଟୱେର ଚାକିରି କରିଥିଲେ।
ମ୍ୟାଥ୍ ବହୁତ ପ୍ରାକ୍ଟିସ୍ କରେ ଆଉ ଡେଲି ନ୍ୟୁଜ୍ ପେପର ପଢ଼ାପଢ଼ି କରେ, ତା ସହିତ ନର୍ମାଲ ପାଠ ପଢ଼େ। ଆଉ ଏଇଟା ଗୋଟେ ଭଲ ପ୍ରୋସେସ୍ ମୋ ପାଇଁ, ଶିଖିବାକୁ ଅନେକ କିଛି ମିଳିଲା। ଆଉ ମୁଁ ସେଥିପାଇଁ କହିବି ଏଇ ଯେଉଁ ପରୀକ୍ଷାଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା, once in a lifetime experience for me.
ଉଚ୍ଚ ଦରମାର ଚାକିରି ଥିଲା, କିନ୍ତୁ ଆଇଏଏସ୍ ହେବାର ନିଶା ଘାରିଥିଲା କୁମାରଙ୍କୁ। ତେଣୁ 2017ରେ ଚାକିରି ଛାଡ଼ି ଲାଗିପଡ଼ିଲେ ସିଭିଲ ସର୍ଭିସ ପ୍ରସ୍ତୁତିରେ। ପ୍ରଥମ ଥର ଲିଖିତ ପରୀକ୍ଷା ଭଲ କରିଥିଲେ, କିନ୍ତୁ ମୌଖିକ ପରୀକ୍ଷାରେ ଭଲ ହୋଇନଥିଲା। ଗତବର୍ଷ ଇଣ୍ଡିଆନ୍ ରେଲୱେ ଆକାଉଣ୍ଟିଂ ସର୍ଭିସରେ ଯୋଗ ଦେଇଥିଲେ। ଏଥର ସିଭିଲ ସର୍ଭିସ ପରୀକ୍ଷାରେ 182 ର୍ୟାଙ୍କ ପାଇବା ପରେ କୁମାର ବିଶ୍ୱରଞ୍ଜନ ଖୁସି। ବାପା ମାଙ୍କ ଶ୍ରମ ସାର୍ଥକ ହୋଇଛି, ତାହା ତାଙ୍କ ପାଇଁ ବଡ଼ ସଫଳତା।
ରାସ୍ତା ବହୁତ ଲମ୍ବା ଥିଲା, ତେଣୁ ଯେତେବେଳେ ସଫଳତା ମିଳେ ତେବେ ବହୁତ ଖୁସି ଲାଗେ। ମୋତେ ବି ଖୁସି ଲାଗିଥିଲା। ଆଉ ବାପା ମାଆଙ୍କର ତାଙ୍କର ପରିଶ୍ରମ ଯେ ସାର୍ଥକ ହେଇଛି, ସେଥିପାଇଁ ଆହୁରି ଖୁସି ଲାଗୁଛି।
ଛୋଟବେଳଠାରୁ ବହୁ କଷ୍ଟ କରିକି ଆମେ ଦୁଇ ପ୍ରାଣୀ ତାକୁ ନିଜେ ନ ଖାଇ ନ ପିଇ ତାକୁ ମାନେ ଯୋଗେଇ ଆସିଛୁ ବହୁ କଷ୍ଟରେ, ବହୁ ଇଏରେ, ବିନା ସରକାରୀ ଚାକିରି, ବିନା କୌଣସି ବଡ଼ ବେପାର ବାଣିଜ୍ୟ କିଛି ନ କରିକିରି।
ତାଙ୍କ ଛୋଟ ବୟସରେ ଆମେ ସବୁ ଗାଁରେ ଥିଲୁ, ତେଣୁ ଏତେ ସ୍ୱପ୍ନ ଦେଖିବା ବି ମନା। ତେଣୁ ଏଠି ଆସିଲା ପରେ ତାପରେ ସେ ଯେତେବେଳେ matric first class, +2 first class ସବୁ ମାନେ ଇଏରେ ପାଇଲା ର୍ୟାଙ୍କ, ଭଲ ର୍ୟାଙ୍କ ପାଇଲା। IIT ଗୌହାଟୀରେ ବି ପଢ଼ିଲା 4 ବର୍ଷ, ସେଠି ବି ଭଲ କଲା।
ଆଶା ଆସିଲା ଯେ ଭଲ ନିଶ୍ଚୟ ଭଲ କରିବ।
ରାସ୍ତା ଥିଲା ବହୁତ ଲମ୍ବା, କିନ୍ତୁ ଲକ୍ଷ୍ୟ ଥିଲା ଗୋଟିଏ। ସବୁ ପ୍ରତିବନ୍ଧକକୁ ପାର କରି ସେ ଲକ୍ଷ୍ୟକୁ ହାସଲ କରିଛନ୍ତି କୁମାର। ଆଉ ପ୍ରମାଣିତ କରିଦେଇଛନ୍ତି, ନିଷ୍ଠା, ପରିଶ୍ରମ ଓ ଆତ୍ମବିଶ୍ୱାସ ଥିଲେ ଛୁଇଁ ହେବ ସଫଳତାର ଶିଖର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନିଆରା ଢଙ୍ଗରେ ଜନ୍ମଦିନ ସେଲିବ୍ରେସନ, ବୁଲା କୁକୁରଙ୍କ ସହ କାଟିଲେ କେକ୍। ଗୋ ଆଶ୍ରମରେ ଗୋମାତାଙ୍କୁ ଖାଇବାକୁ ଦେଲେ ମିଠା ଲଡୁ। ଲକଡାଉନ ବେଳେ ଭୋକିଲା କୁକୁର ଓ ଗୋରୁ ଗାଈଙ୍କୁ ସେବା କରିବା ଓ ଖାଇବାକୁ ଦେବା ତାଙ୍କ ଭିତରେ ଆଣିଥିଲା ପରିବର୍ତ୍ତନ, ଆଉ ଏହା ହେଉଛି ତାହାର ପ୍ରତିଫଳନ।
ଏଇଟା ଗୋଟେ ଆମର ଗୋଟେ ଚିନ୍ତା ହେଲା ଯେ ଆମେ ଏଥରକ ନିଆରା ଢଙ୍ଗରେ ପାଳନ କରିବା ଜନ୍ମଦିନ। ତେଣୁ କୁକୁରମାନଙ୍କ ପାଇଁ କେକ୍ ନେଇ ତାଙ୍କ ପାଖରେ କେକ୍ କଟାକଟି କଲି, ଆଉ ସେମାନଙ୍କ ସହିତ ସୁଖ ଦୁଃଖରେ ସାଥୀ ହେଇକି ସେମାନେ ବି ମୋ ସହିତ ସାମିଲ ହେଲେ, ଆଉ ବହୁତ ଭଲରେ ଏଇଟା ଅନୁଭବ କରିଛି।
ଖାଲି କୁକୁର ନୁହେଁ, ଗୋମାତାଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥାନ୍ତି ସନ୍ତୋଷ। ଏଥିପାଇଁ ନିଜ ଜନ୍ମଦିନରେ ଶ୍ରୀମନ୍ଦିରର ପତିତପାବନ ବାନାକୁ ଦର୍ଶନ କରି ଛଇତନା ଗୋ ଆଶ୍ରମକୁ ଯାଇ ଗାଈ ଗୋରୁଙ୍କ ସେବା କରିଛନ୍ତି, ମିଠା ଲଡୁ ବି ଖୁଆଇଛନ୍ତି।
ମୁଁ କାଲି ମୋ ଜନ୍ମଦିନକୁ ସେମାନଙ୍କ ପାଖକୁ ଯାଇକି କିଛି ରାକ୍ଷୀ ଆଉ କିଛି ମିଠା ନେଇକି ଯାଇଥିଲି, ଆଉ ସେମାନଙ୍କୁ ପୂଜା ଅର୍ଚ୍ଚନା କଲି। ଗୋଟେ ପରିବାର ମୁଁ କହିଲେ ଏବେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କୁ ମୋର ବହୁତ ଭଲ ପାଇବା ଆଉ ଆଶୀର୍ବାଦ ବି ସେମାନଙ୍କ ମୋ ପ୍ରତି ଅଛି।
ରାକ୍ଷୀ ପୂର୍ଣ୍ଣିମାରେ ନିଜ ଜନ୍ମଦିନକୁ ଏମିତି ନିଆରା ଢଙ୍ଗରେ ପାଳନ କରି ବହୁତ ଖୁସି ବୋଲି କହିଛନ୍ତି ସନ୍ତୋଷ। ଯିବେ ଦୟା ଏମିତି ସମସ୍ତଙ୍କର ହେଉ ବୋଲି ସେ କାମନା କରିଛନ୍ତି।
ବିଜେଡି ସାଂସଦ ଅମର ପଟ୍ଟନାୟକ ନିଜ ଟ୍ୱିଟ୍ରେ କିଛି ଲୋକଙ୍କୁ ଚାକିରି ଦେବା ଉଲ୍ଲେଖ କରିବା ଘଟଣାକୁ ନେଇ ସମାଲୋଚନା କରିଛି ବିଜେପି। ବିଜେପି ମୁଖ୍ୟ ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଚାକିରି ଦେବାକୁ କହିବା ସାଂସଦଙ୍କ ବ୍ୟକ୍ତିଗତ ଉଦ୍ୟମ। ତାଛଡ଼ା ଅମର ବାବୁଙ୍କ ପାଖରେ କ'ଣ ନିଯୁକ୍ତିର ଡାଟାବେସ୍ ନାହିଁ କି? ତାହେଲେ ଅମର ବାବୁ କେଉଁ ଦଳର ସାଂସଦ ବୋଲି ଗୋଲକ ପାଲଟା ପ୍ରଶ୍ନ କରିଛନ୍ତି। ଯେଉଁ ଦଳ 20 ବର୍ଷ କାଳ ଲୋକଙ୍କୁ ଚାକିରି ଦେଇପାରିଲା ନାହିଁ, ସେହି ଦଳ ଏବେ ଗରିବଙ୍କୁ କରୁଛି ଉପହାସ।
ଅମର ବାବୁ କୋଉ ଦଳର ସାଂସଦ? ଜଣେ ସ୍ୱାଧୀନ ସାଂସଦ ଭଳି ସେ ଲେଖିଛନ୍ତି, ମୁଁ ବ୍ୟକ୍ତିଗତ ଉଦ୍ୟମରେ ମୁଁ ଲୋକଙ୍କୁ ଚାକିରି ଯୋଗେଇ ଦେବି। ଯିଏ ଆସିଥିଲା ତା ରାଜ୍ୟକୁ ଫେରିକିରି, ରାଜ୍ୟ ସରକାର ଯାହାକୁ କହିଥିଲେ ଯେ ଆମେ ତାଙ୍କ କଥା ବୁଝିବୁ ବୋଲି, ଆଜି ସେ ରାଜ୍ୟ ଛାଡ଼ିକିରି ପୁଣି ଫେରୁଛି। ସେଭଳି ସମୟରେ ଅମର ବାବୁଙ୍କର ଏଭଳି ଟ୍ୱିଟ୍ ଏବଂ ଡାଟାବେସ୍ ମାଗିବା, ମୋ ଇମେଲ ଠିକଣାରେ ଡାଟାବେସ୍ ପଠାଅ, ଯଦି ଅସୁବିଧା ହେଉଛି ଜିଲ୍ଲା IT BJD କୋର୍ଡିନେଟରଙ୍କୁ ପଚାର, ଇଏ ହେଉଛି ଗରିବ ଓଡ଼ିଆ ଯିଏ ଭୋକ ବିକଳରେ ପୁଣି ଓଡ଼ିଶା ଛାଡ଼ିକିରି ପୁଣି ବାହାର ରାଜ୍ୟକୁ ଯାଉଛି, ତା ପ୍ରତି ଏକ।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।